ଚେୟାର ସଜାଡ଼ିବା ପ୍ରୋଗ୍ରାମ ଚାଲିଛି ଏବେ। ଆଜ୍ଞା, ହେଲା ପହିଲି ରଜ, ହାପି ରଜ ସମସ୍ତଙ୍କୁ। ଚାଲ ଚାଲ, ଏ କେଡ଼େ କୁନି ପିଲାଟା ଆସିଛି ଦେଖିଲ ଆଗୁ। ଇଏ ପୁଣି ନାଚିବ ଲାଲ ଗୋଲାପି ପୁଣି ଗାଲ। ଜୋରେ କହୁନା, କଣ କରିଛ? ମେକଅପ୍। ଆଉ କୋଉ ଗୀତରେ ନାଚିବ? ଲାଲ ଗୋଲାପି। କୋଉଠୁ ଆସିଛ? ଚନ୍ଦନପୁର। ଜୋରେ କୁହ। ହେଲା ପହିଲି ରଜ, ହାପି ରଜ ସମସ୍ତଙ୍କୁ। ଆମେ ଖାଉଛୁ ପିଠା ଆଉ ମଟର ତରକାରୀ। ମାଇଁ କରିଛନ୍ତି। ମାଇଁ, ତାକୁ ଲାଜ ଲାଗୁଛି। ହଉ, ଖାଇଦେବା, ଖାଇଦେବା। କାହିଁକି ଫଟୋ ଦେବି? ପହିଲି ରଜରେ ସକାଳୁ ମାଛ ଭଜା, କାକୁଡ଼ି ପାଣି। ଏଇଟା କୋଉ ତରକାରୀ? ଆଳୁ ତରକାରୀ। ଆଉ ଗୋଟେ ପିଲା ଖାଉଛି ପିଠା। ଖା। ଇଏ ଆମେ ଖାଇବୁ ଏଇନେ। ହ୍ୟାଲୋ, ଖାଇବୁ? ଆ ଆ ଆ। ମୋ ରଜ ଗେଟଅପ୍ ଏଇଟା। ନୂଆ ଡ୍ରେସ୍ କରିନି କିନ୍ତୁ ଏଇଟା ସକାଳୁ ମୁଁ ଖାଇସାରିଲିଣି। ଆମେ ଅଳତା ଲଗେଇବୁ। ସୁନ୍ଦରୀ ସଲସଲ କରୁଛୁ। ଘୁଙ୍ଗୁରଟା ବୁଲେଇ ଦେ, ଲାଗିଯିବ। ମୁଁ ସିନା ତାକୁ ଲଗେଇଦେବା କଥା, ସିଏ ଲଗାଉଛି ମୋତେ। ନାଇଁ ନାଇଁ, ପୁରା ସରୁ ମୋର। ଭଲ ଘରଣୀଟିଏ ହବ, ବୋହୂଟିଏ ହବ।
କମ୍ପ୍ଲିମେଣ୍ଟ।
ୟେସ୍, ଉଞ୍ଚା କରିଦେଲା। ରଜ ପାଇଁ ସଜବାଜ ଲଗାଉଛି। ନୂଆ ଡ୍ରେସ୍ କିଣିନି ଏପର୍ଯ୍ୟନ୍ତ, କିଣିଲେ ପିନ୍ଧିବ। ଗାମଛା ପିନ୍ଧିଛି ଗୋଟେ ଛୁଆ, ଗାମଛା ପିନ୍ଧି ଅଳତା ଲଗାଉଛି। ରିହର୍ସାଲ୍ ପାଇଁ, ପ୍ରୋଗ୍ରାମ୍ ପାଇଁକା ସବୁ ସଜାସଜି ଚାଲିଛି। କେତେ କ'ଣ ଆଣିଛି ସିଏ। ରଜ ଏଇମାନଙ୍କର। ଏଇଟା ହେଉଛି ଟିଆସିଲ୍। କାଜୁ ଦେଖା, କାଲି ସାହିଲିକି ସଜ କରିଥିଲେ। ଏଇଟା ଅଣେଇଲୁ, ଅନେଇଲୁ, ଅନା ଅନା ଟିକେ, ଅନା ଟିକେ। ଏଇଟା ତ ଲୁଗା ଆଣିଲୁ, ଲୁଗା ଆଣିଲୁ କାଜୁ, ଲୁଗାଟା ଆଣିନୁ କାହିଁ ଯେ ଲୁଗା? ବୋପାଲ ଫୁଲେଇ। ଇସ୍, ଘଣ୍ଟେ ମରିଯାଆନ୍ତି କି ମୁଁ। ଦେଖା ଦେଖା, ମୁଣ୍ଡ ଦେଖା, କାଜଲ ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ। ଅନଉନୁ, ବଢ଼ିଆ ହେଇଛି। ଲାଇନ୍ କଟି। ଆଉ ଲୁଣ ଦିଅ, ଆଉ ଟିକେ ଲୁଣ ଲାଗିବ। ଗନ୍ଧଉଛି। ରାଷ୍ଟ୍ରପତି ପିଇଦେ ଗୋଟେ, ଯାଉଛନ୍ତି ଅଜା ଏବେ ମା। ଇସି ଆ ନନୁ, ଡାଇବେଟିସ୍, ଡାଇବେଟିସ୍। ନନୁ, ପିଇ ଦେ। ତୁ ପି, ତୁ ପି। ହଁ, ପି ଯା, ପିଇକି ଯା କୋଲ୍ଡ ଡ୍ରିଙ୍କସ୍। ଚେୟାର ସଜାଡ଼ିବାରେ ଚାଲିଲା। ଚାଲ ଚାଲ ଚାଲୁ। ଚେୟାର ସଜାଡ଼ିବା ପ୍ରୋଗ୍ରାମ ଚାଲିଛି ଏବେ। ଆଜ୍ଞା।
ଆରେ କି ଲୋକ କିରେ, ଦେଖୁନ କ୍ୟାମେରା କଣ ନା।
ଲୋକ ନାହାନ୍ତି, ଗାଁ ଲୋକ ଯାହା ଝିଅ ପିଲା।
ଏଠି କବାଡ଼ି ଖେଳ ଚାଲିଛି। ଆମର ଗାଁ ପିଲାମାନେ ଏଠି କବାଡ଼ି ଖେଳୁଛନ୍ତି ତୋଟାରେ। ତ ସାର୍ ହେଇଛନ୍ତି କ୍ୟାପ୍ଟେନ୍, ମାନେ ହେଡ୍ ହେଇଛନ୍ତି ସାର୍। କବାଡ଼ି, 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 କବାଡ଼ି। ତ ଏଇ କବାଡ଼ି ଖେଳିକି ମୋ ଆଖି ଫାଟି ଯାଇଥିଲା ଆଖିର।
Point of out.
କାହିଁକି ହେଇଛ? କବାଡ଼ି ଖେଳିବ? କବାଡ଼ି ଖେଳିବ? କବାଡ଼ି, କବାଡ଼ି ଖେଳିବ? ଖେଳିବ? ହଁ। ସାର୍, କବାଡ଼ି ଖେଳିବେ? ଖେଳିବେ?
ଅଛି, ଫ୍ରି ଅଛି।
ଫ୍ରି ଅଛି। ଥ୍ରୋ ବଲ୍ ଚାମଚରେ ଖେଳିବେ। ରାଡ ପଳା। ଆମର ଏଠି ଚାଲିଛି ରଙ୍ଗୋଲି କମ୍ପିଟିସନ୍। ମୟୂର ଖୁଡ଼ି କରୁଛନ୍ତି ଫୁଲ ଝୋଟି। ଏଠି ଗୋଟେ ମୟୂର। ବସ, ଧରିଲୁ, ଉଠିଲୁ ଟିକେ। ଏଠି ଗୋଟେ ଜଗନ୍ନାଥ କରୁଛି। ଅମାଲି ନନୁ ବାଗେଇବ। ଏଠି ଗୋଟେ ଫୁଲ। ହାପି ରଜ, ହାପି ରଜ। ନିତୁ କରିଛି ଏଇଟା, ଭଲ ଦେଖାଯାଉଛି। ଆମର ଶେଷ ରଜ ତ ଆମର ଏଠି ତୋଟାରେ ଖେଳ ଚାଲିଛି ତାସ।
ରଜକୁ ସରି, ତୋଟାକୁ ଆସିବା।
ସବୁ ତାସ ପାଲି ପଡ଼ିଛି।
ଏ ଘରେ କମ୍ପିଟିସନ୍।
ଯେମିତି ଖଞ୍ଜା ସେମିତି ହିଁ।
ଖେଳିବୁଟି? ତାସ ଖେଳିବୁଟି?
ଆଜି ଅଛି।
ମିକି, ଖେଳିବୁଟି ତାସ? ତଣ୍ଟି ପଡ଼ିଯାଇଛି ଚିଲେଇ ଚିଲେଇ ଷ୍ଟେଜରେ। କିଛି କହୁନ, ଖାଲି ସ୍ମାଇଲ୍ ଦଉଛୁ।
ଦାନ୍ତ ଦେଖେଇ ଦେଇଛି।
ପିଲାମାନେ, ପିଲାମାନେ, ଅନା ଅନା।
ତିନିଟା ଅଛି।
ଦେଖିବା ଦରକାର ତ ଖାଲି ବାସ୍।
ନା, ମିଠା କାଇଁ?
ଗୀତ ଲିଷ୍ଟ।
ଦୁଇଟା 500 ହେଲା ପିଲେ, 16ରେ ଦବ। ହେଲେ ମା, ଏଇଟା ଏମିତି ବୁଲଉନୁ, ସବୁ କେମିତି ଦେଖୁଛି। ସରିଗଲା? ଭଲ ନାଁ ଲେଖିଛ ଟି? ଭଲ ଦଉନୁ।
ତଳେ ତ।
ସୁନ୍ଦର ଅନୁଷ୍ଠାନ, ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ପ୍ରୋଗ୍ରାମ ଏମାନେ ଅର୍ଗାନାଇଜ କରୁଛନ୍ତି। ମୁଁ ଏହାର ପରୋକ୍ଷ କର୍ମକର୍ତ୍ତା, ମୁଁ ଏଥିରେ ଫୁଲ୍ ପାର୍ଟିସିପେସନ୍ କରିପାରୁନି, ବଟ୍ ଏମାନଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ତାଙ୍କୁ ବହୁତ ଆଗକୁ ନେଇଯାଇଛି ଓ ଆମ ପାଖରେ ପୁରା ଗାଁର ସମସ୍ତ ଲୋକ ଆସି ଏଠି ପହଞ୍ଚିଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ମୁଁ ଏମିତି ସବୁବେଳେ ଚାହିଁବି ଯେ ଆପଣମାନଙ୍କର ଏମିତି କୋଅପରେସନ୍ ଆଉ ଭଲ ପାଇବା ରହୁ ଏଇ ଅନୁଷ୍ଠାନ ପ୍ରତି, ଆଉ ନିହାତି ଭାବରେ ଏଇ ଅନୁଷ୍ଠାନ ଆଗକୁ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିବ। ଏହା ହିଁ କହି ମୁଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ତାହେଲେ ଆହୁରି ଉନ୍ନତିମୂଳକ କାମ ହେବ। ସମସ୍ତଙ୍କ ଭିତରେ ଶାନ୍ତିର ସମାଧାନ ରାସ୍ତା ଖୋଜନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର କଥା ନିଶ୍ଚିତ ଆମ ପାଖରେ ସବୁବେଳେ ଋଣୀ ହେଇକି ରହିବ। ଆମେ ମଧ୍ୟ ସେଇ କଥାକୁ ମନେ ରଖିବୁ ଏବଂ ନିଶ୍ଚୟ ସେଇ କାର୍ଯ୍ୟ ଅନୁସାରେ ଆମେ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବୁ। ଏତେ ତ ମୁଁ ଶରତ ବଡ଼ବାବୁଙ୍କୁ ମଧ୍ୟ କିଛି କହିବା ପାଇଁ ଅନୁରୋଧ କରୁଛି ରଜ ବିଷୟରେ।
କହିଲେ, କିନ୍ତୁ ମୋର ଯୋଉ କର୍ମା ପ୍ରୋଗ୍ରାମ ଚାଲିଛି 2 ବର୍ଷ ହେଲା, ପୁଣି ବିଗତ ଆଗ ବର୍ଷକୁ, ଆସନ୍ତା ବର୍ଷକୁ ଯେମିତିକା ଆପଣମାନଙ୍କର ସାହାଯ୍ୟ ନିହାତି ଆବଶ୍ୟକ। ତେଣୁ ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ଯେହେତୁ ଆପଣ କିଛି ଇଏ ନ କରିକିରି ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଏଗୁଡ଼ାକ ମୁଁ ଚାହୁଁଛି ଆପଣମାନେ ଦିଅନ୍ତୁ। ଏତିକି କହିକି ମୁଁ ଆପଣଙ୍କୁ ବିଦାୟ ନେଉଛି।
ଧନ୍ୟବାଦ ବଡ଼ ବାପା।
ଚାଲିଥିବ ଆଗ ପିଢ଼ି ବି ଆପଣମାନେ ବି ସହଯୋଗ
ରହିବ। ମୁଁ କାମିନୀ ଭାଉଜଙ୍କୁ ଆଗକୁ ଆସିବା ପାଇଁ ଅନୁରୋଧ କରୁଅଛି, ଯାହାଦ୍ୱାରା ପିଠାଟି ପ୍ରସ୍ତୁତ ହେଇଛି।
ଖୁଡି ଯା।
ପ୍ରକୃତରେ ରଜର ମହତ୍ଵ କହିଲେ ସେଇ ପୋଡ଼ ପିଠାକୁ ହିଁ ବୁଝେ। ରଜ ପର୍ବରେ ଯଦି ପୋଡ଼ ପିଠା ନ ଖାଇଛେ, ଆଉ କିଛି ତାର ସ୍ୱାଦରେ କିଛି ମୂଲ୍ୟ ରହିବନି। ମୁଁ କାମିନୀ ଭାଉଜଙ୍କୁ ଆଗକୁ ଆସିବା ପାଇଁ ଅନୁରୋଧ କରୁଅଛି, ଯାହାଦ୍ୱାରା ପିଠାଟି ପ୍ରସ୍ତୁତ ହେଇଛି।
ଖୁଡି ଯା।
ଏତେ ସୁନ୍ଦର ପିଠା ଆମ ପାଖରେ ପ୍ରସ୍ତୁତ କରିଛନ୍ତି।
ଜୋରଦାର ଟିକେ ତାଳି ହେଇଯାଉ। ଖୁଡି ଆମ ପାଇଁ ପିଠା କରିକି ଆଣିଛନ୍ତି, ପୋଡ ପିଠା, ସେ ପୁଣି ରଜରେ। କି ତାଳି, ତାଳି ଟିକେ ମାରନ୍ତୁ। ଆମ ଗାଁର ଭାଉଜ ସିଏ, ଖୁଡି ବି ହେବେ ଟିକେ।
ଭାଉଜ, ସମସ୍ତେ ନିଜ ହାତରେ ଟିକେ କହିଦେ।
ଚାଲ ଚାଲ। ଏ କେଡେ କୁନି ପିଲାଟା ଆସିଛି ଟିକେ ଦେଖିଲ ଆଗୁ। ଇଏ ପୁଣି ନାଚିବ ଲାଲ ଗୋଲାପି, ପୁଣି ଗାଲ। ଜୋରେ କହୁନା, କଣ କରିଛ?
ମେକଅପ୍।
ମେକଅପ୍। ଆଉ କୋଉ ଗୀତରେ ନାଚିବ?
ଲାଲ ଗୋଲାପ।
ଲାଲ ଗୋଲାପି। କୋଉଠୁ ଆସିଛ?
ଚନ୍ଦ୍ରପୁର।
ଚନ୍ଦନପୁର। ଜୋରେ କୁହ।
ଚନ୍ଦ୍ରପୁର।
ତମ ନାଁ କଣ?
ଶୁଭଲକ୍ଷ୍ମୀ ପଧା।
ଶୁଭଲକ୍ଷ୍ମୀ ଆଉ ନାଚ ଲାଲ ଗୋଲାପି ତ ଷ୍ଟାର୍ଟ ହବ।
ପଧା।
ହଉ, ଲାଲ ଗୋଲାପି ସହିତ ଟିକେ ତାଳି ହେଇଯାଉ।
ଯୋଉଠି ମାନେ କୁହାଯାଏ ନା ସତରେ ଓଡିଶାର 12 ମାସରେ 13 ପର୍ବ, ଏଠି 13 ନୁହଁ, 16 17। ରଜ 5 ଦିନ ପାଇଁ ପାଳନ କରାଯାଏ, କିନ୍ତୁ ଆମେ 3 ଦିନ ପାଳନ କରୁଛେ। କଣ କହିବି, ରଜ ତ ଝିଅମାନଙ୍କ, କୃଷକ ମାନଙ୍କ ପର୍ବ, କିନ୍ତୁ ଝିଅମାନେ ଏଇଥିପାଇଁ ମନାନ୍ତି ଯେହେତୁ ଏଠି ରଜ।
3 ଦିନ ଯୋଉ ପାଳନ କରାଯାଏ, କେମିତି ପାଳନ କରାଯାଏ? ଆପଣ ଝିଅମାନେ ସ୍ପେଶାଲ କେମିତି ପାଳନ କରନ୍ତି?
ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ।
ବସୁମତୀ ସ୍ନାନ ଯେମିତି ମା ଗାଧାନ୍ତିନି, ବସନ୍ତି ଠାକୁର ପୂଜା ହେଇକି, ସେମିତି ରଜ କାଲି ମାନେ ଯୋଉ ପରଦିନଟା ଗଲା ପରେ ଭୂମିଦହନ, ବସୁମତୀ ସ୍ନାନ ମା ଗାଧାନ୍ତି। ସେଥିପାଇଁ ଝିଅମାନେ ରଜବତୀ ବୋଲି କୁହାଯାଏ। ମା ବି ରଜବତୀ ହୁଅନ୍ତି ନା, ସେଥିପାଇଁ ରଜବତୀ କୁହାଯାଏ।
କିନ୍ତୁ ଦେଖିବାକୁ ଗଲେ ଆପଣ ଏଇ ବର୍ଷ 2 ବର୍ଷ ହେଲାଣି ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜ୍ଞା, ଆପଣମାନଙ୍କର କେତେ ଜଣ ସହଯୋଗ ହେଇଛି, କାହାକୁ ସହଯୋଗ ଦେବେ ଆଉ ଆଗାମୀ ଦିନରେ କେମିତି ଚାଲିବ?
ଏଠି ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମ ବଡ ଭାଇମାନେ ସହଯୋଗ କରିଛନ୍ତି, ବଡ ଭଉଣୀମାନେ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲୁଛି, ଚାଲୁଛି।
ଗ୍ରାମବାସୀଙ୍କ ଅନୁସରଣ, ଗ୍ରାମବାସୀଙ୍କ ଦ୍ୱାରା ଏଠି ନିଆରା ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଝିଅମାନେ ଦିନ ସାରା ଦୋଳି ଖେଳି ମଜା ମଜଲିସ କରୁଥିଲେ, ଘରେ ପୋଡ଼ ପିଠା ଖାଇ, ପାନ ଖାଇ, ନାଚି କୁଦି ଦିନ ସାରା ମଜାରେ ଥିବାବେଳେ ରାତି ବେଳା ବି, ରାତି ବେଳା ଆଜ୍ଞା, ରାତି ସାରା ଏଠି ଝିଅ ପିଲାମାନଙ୍କର ଦୋଳି ଲାଗିଛି, ଦୋଳି ଖେଳୁଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମ ସାଙ୍ଗରେ ଆଉ ଗୋଟେ ଭଉଣୀ ଅଛନ୍ତି, କଣ କହିବେ ସେ ରଜ ବିଷୟରେ? ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେବେ।
ସନ୍ଧ୍ୟାରାଣୀ ବେହେରା।
କଣ ରଜ ବିଷୟରେ କଣ କହିବେ?
ରଜ ଆମର ପର୍ବ, ମାନେ ମୁଖ୍ୟ ପର୍ବ ଝିଅମାନଙ୍କର, ଯୋଉଟା କି ଆମେ ଗାଁ ଗହଳିରେ ପାଳନ କରିଥାଉ। ତ ବିନା ଗାଁରେ ରଜର କିଛି ବି ମାନେ କହିଲେ ନିଆରା। ମାନେ ଗାଁ ଗହଳି ନଥିଲେ ଆମର ରଜର ପର୍ବ କହିଲେ ପୁରା ଶୂନ୍ୟ। ଗାଁ ଗହଳିରେ ହିଁ ରଜ ଦେଖୁନାହାନ୍ତି ଆପଣ କେମିତି କେତେ ଗହଳି ଚାଲିଛି। ଏଇଟାକୁ ମିଶିକି ଆମର 3 ବର୍ଷ ହେଇଗଲା ରଜ ଆମର ଏମିତି ହସ ଖୁସିରେ ଚାଲିଛି। ମୋ ଭାଇମାନଙ୍କର ମାନେ ପୁରା ସାହାଯ୍ୟ ଅଛି ବୋଲି ଆମେ ଏଠି ପାଳନ କରୁଛୁ।
ନିଶ୍ଚିତ ରୂପେ ଭାଇମାନଙ୍କର କିଛି ସାହାଯ୍ୟ ଅଛି। ଗ୍ରାମର ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ଅନୁଷ୍ଠାନଟା କିଛି ଆଗେଇ ଯାଇଛି। 2 ବର୍ଷ ହେଲାଣି ହସ ଖୁସିରେ ରଜ ପାଳନ କରୁଛନ୍ତି ଝିଅମାନେ।
ଆୟୋଜନ କେହି କରିନାହାନ୍ତି। ତେଣୁ ଆମ ଦୋଳଗୋବିନ୍ଦପୁର ଗ୍ରାମବାସୀ ସମସ୍ତେ ମିଶି, ଭାଇ, ବଡ଼ ଭାଇ, ଛୋଟ ଭାଇ, ବଡ଼ ଭଉଣୀ, ଛୋଟ ଭଉଣୀ ସମସ୍ତେ ମିଶି ଏ ପର୍ବଟିକୁ ମାନେ ଆୟୋଜନ କରୁଛନ୍ତି।
ସମଗ୍ର ଓଡ଼ିଆ ଜାତି ପାଇଁ ଆଜ୍ଞା ଗୋଟେ ରଜ ପର୍ବ ଗୋଟେ ବଡ଼ ପର୍ବ, ସେ ବିଷୟରେ।
ରଜ ରଜ ଶେଷ, ଚେୟାର ଗୁଡ଼ାକ ପୁରା ଖାଲି ପଡ଼ିଛି।
ସାଇଡ୍ ହେଇଯା, ସେଇ ପିଲାକୁ ସାଇଡ୍ ହେଇଯା ସନ୍ଧ୍ୟା।
କ'ଣ ଚାଲିଛି? କ'ଣ କିରେ ଚାଲିଛି? ରଜ ଲାଷ୍ଟରେ କ'ଣ ଚାଲିଛି? କୋଉ ଗୀତରେ ନାଚିବ? ଆଉ ଚେୟାର ଛଡ଼େଇ ପାରିବାନି କାଠୁ ନା। କେମିତି ଲାଗିଲା ରଜ 3 ଦିନ? ରଜ 3 ଦିନ କେମିତି ଲାଗିଲା? ବୋଉ। ଆସ, ଦେ ଦେ, ଆସୁନ, ଆସ। ଏ ଆସ ମୋ ସନ୍ଧ୍ୟା ଦିଦି। କିଏ ତମକୁ ତାଙ୍କେ ପେଲୁଛନ୍ତି? ଆ ପେଲୁ ନା, ପେଲ ପେଲ, ଭଲ ଦେଖାଯାଉଛ। ଟିକେ ରହ ରହ ମାମା, ଟିକେ ରହ ରହ, ଟିକେ ରହ ରହ, ଟିକେ ରଖ ତାକୁ, ରଖ ଟିକେ, ରଖେ ରଖ ଟିକେ, ରଖ ଟିକେ। ଭିଡ଼ିଓ କରୁଛି ବା। ହଁ, ଠିଆ ହେଇଯା ଦି ଜଣ ସାଙ୍ଗ ହେଇକିରି। ଛିଡ଼ା ହଉନ, ଏ ଛିଡ଼ା, ରହିଥା ପୁଅ, ରହିଥା। ହେ ରୁହ, ଏ ମତେ କ'ଣ ଡାକ୍ତରଖାନା ବ୍ୟବସ୍ଥା କରିବ ନା କ'ଣ ନବାର?
ମଝି ମଝିରେ ବସୁନ।
କ'ଣ ଚାଲିଛି? କ'ଣ ଚାଲିଛି?
ଚାଲିବ କ'ଣ, ଆମର ଆନ୍ଦୋଳନ ଚାଲିଛି ଆଉ ଦୋଳି ଖେଳି ପାରୁନୁ ଆଉ କ'ଣ।